ନିଜ ନିଜର ପ୍ରିୟ ଖେଳାଳିଙ୍କ ଟିକିଏ ଝଲକ ପାଇବା ପାଇଁ ଷ୍ଟାଡିୟମ ପରିସରରେ କେଉଁଭଳି ଭାବରେ ଭିଡ଼ ରହିଛି ଆପଣ ଦେଖୁଥିବେ। ଏବଂ ପ୍ଲେୟାର୍ସ ହାର୍ଦ୍ଦିକ ପାଣ୍ଡ୍ୟା, ବର୍ତ୍ତମାନ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଛନ୍ତି, ପାଣ୍ଡ୍ୟା ଓହ୍ଲେଇଛନ୍ତି, ଯାହାକି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ କୁହାଯାଉଛି। ଟିମ୍ ଇଣ୍ଡିଆର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବେ ଏଇ ମ୍ୟାଚ୍ରେ ଏବଂ ସେ ଗେମ୍ ଚେଞ୍ଜର ହେଇପାରନ୍ତି ପାଣ୍ଡ୍ୟା। ଆପଣ ଦେଖିଥିବେ କୋଚ୍ ରାହୁଲ ଦ୍ରାବିଡ ମଧ୍ୟ ଆସିଲେଣି। ଗୋଟିଏ ପରେ ଗୋଟିଏ ଖେଳାଳି ସମସ୍ତେ ଆସୁଛନ୍ତି ଟିମ୍ ଇଣ୍ଡିଆର ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଏଠି ଭଲ ପ୍ରଦର୍ଶନ କରିବେ ଏବଂ ଟିମ୍ ଇଣ୍ଡିଆ ଯେଉଁ ଟ୍ରାକ୍ ରେକର୍ଡ ରହିଛି, ବିଜୟର ରେକର୍ଡ। ଚହଲ ଦେଖୁଛନ୍ତି, ଚହଲ ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ଜଣେ ପରେ ଜଣେ ଖେଳାଳି ଆସୁଛନ୍ତି। ସାଇରାଜ ବାହୁତୁଲେ ଯିଏ ସପୋର୍ଟ ଷ୍ଟାଫ୍ ରହିଛନ୍ତି, ସାଇରାଜ ବାହୁତୁଲେ ମଧ୍ୟ, ହଁ, ସାଇରାଜ ବାହୁତୁଲେ ମଧ୍ୟ ଯାଉଛନ୍ତି ଏବଂ ସମସ୍ତ ଖେଳାଳି ଗୋଟିଏ ପରେ ଜଣେ ଜଣେ ଖେଳାଳି ବସ୍ରୁ ଓହ୍ଲେଇଛନ୍ତି। ପ୍ରାୟ 2 ଘଣ୍ଟା ଏଠି ନେଟ୍ ପ୍ରାକ୍ଟିସ୍ କରିବେ। ଆପଣ ଦେଖୁଥିବେ ଇଶାନ କିଶାନ ଯିଏକି ଷ୍ଟାର ପ୍ଲେୟାର ଦେଖୁଛନ୍ତି, ଶ୍ରେୟାସ ଆୟର ମଧ୍ୟ ଯାଉଛନ୍ତି। ସମସ୍ତେ ଅପେକ୍ଷାରେ ରହିଛନ୍ତି କି ଆସନ୍ତାକାଲି ସମସ୍ତଙ୍କ ବଲ୍ଲା ବାରବାଟୀରେ ଚାଲିବ ଏବଂ ବାରବାଟୀରେ ଚୌକା ଛକାର ବର୍ଷା ହେବ। ଯାହା କ୍ୟୁରେଟର ମଧ୍ୟ ଆମକୁ କହିଛନ୍ତି କି ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ ହେଇଛି ଏବଂ ଯେହେତୁ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ ହେଇଛି ଏବଂ ଲାଷ୍ଟ ମ୍ୟାଚ୍ରେ ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, ତାପରେ ମଧ୍ୟ ଇଶାନ କିଶାନ ଯାଉଛନ୍ତି। ଦେଖିବେ ଦିନେଶ କାର୍ତ୍ତିକଙ୍କୁ ଆପଣ ଦେଖିପାରୁଥିବେ, ଦିନେଶ କାର୍ତ୍ତିକ ମଧ୍ୟ ଯାଇଛନ୍ତି ଏବଂ ଭୁବନେଶ୍ୱର କୁମାର ଯିଏ ପେସ୍ ବୋଲର ରହିଛନ୍ତି ଟିମ୍ ଇଣ୍ଡିଆର, ଏବଂ ଭୁବନେଶ୍ୱର କୁମାରଙ୍କ ଖାଲି ସୁଇଙ୍ଗ ବାରବାଟୀରେ ଆପଣମାନେ ଦେଖିବେ। ସମସ୍ତେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏହି ମ୍ୟାଚ୍କୁ, ଯେ ଧମାକାଦାର ମ୍ୟାଚ୍ ହେବ ଗୋଟିଏ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏବଂ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ସନ୍ଧ୍ୟା 7ଟାକୁ, ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ। ଆଶା କରିବା କି ପୁରା ଷ୍ଟାଡିୟମରେ ଭର୍ତ୍ତି ଲୋକ ଥିବେ, ଦର୍ଶକମାନେ ଭର୍ତ୍ତି ଥିବେ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ, ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଆଶା କରିବା କି ଟିମ୍ ଇଣ୍ଡିଆଙ୍କ କ୍ୟାପ୍ଟେନଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ରହିବ, ଯଦିଓ ଗୋଟେ ମ୍ୟାଚ୍ ସିରିଜରେ ପଛୁଆ ରହିଛନ୍ତି।